ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନସାରା କିଛି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ଜଣେ ମଝିରେ ଆପଣଙ୍କୁ ଦେଖେଇଥିଲି, ଜଣେ ତାଙ୍କ ଝିଅ ଜନ୍ମଦିନରେ ନେଇଥିଲେ 7ଟା 8ଟା ପିଜା ନେଇଥିଲେ। ତ ଆଜି ତାଙ୍କ ବଡ଼ ଝିଅର ପୁଣି ଜନ୍ମଦିନ, ତ ସେଥିପାଇଁ ସିଏ ମୋତେ କାଲିଠୁ ଫୋନ୍ କରିଥିଲେ, ଆଜି ତାଙ୍କର 16ଟା ପିଜା ଯିବ। ତ ସେଇଥିପାଇଁ ସକାଳ ପାଖରୁ ମାନେ ଘରେ ଲଞ୍ଚ ବନାବନି, ବ୍ରେକଫାଷ୍ଟ ବନାବନି, ତାପରେ ସରିଲା ପରେ ପୁଣି ପିଜା ପାଇଁ ସବୁ ରେଡ଼ି କଲି। ଆଉ ତ ସେଇଥିପାଇଁ ଆଜି ଆଉ କିଛି ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ଛୋଟ ଭିଡ଼ିଓଟେ ଦେଉଛି, ଆଉ ଯେ ସେଇଟା ମୁଁ ଦେଖେଇବାକୁ ଚାହୁଁଛି ଯେ କ୍ୟାନ୍ସର ଆମକୁ କେବେ ବି ହରେଇ ପାରିବନି, କାହିଁକି ନା ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ ନା, ତ ଦେଖୁଥିବେ ମୁଁ ମୋର ପୁଣି କେମୋ ଅଛି। କେବଳ ଦେହଟା ଠିକ୍ ନଥିଲା ବୋଲି ମୁଁ ଏତେ ପର୍ଯ୍ୟନ୍ତ ଯାଇନି, ନହେଲେ ମୋର 21 ତାରିଖରେ କେମୋ ଥିଲା। ତ ମୁଁ ଟିକେ ଲେଟ୍ କରିକି ଯିବି, କାହିଁକି ନା ଟିକେ ଦେହଟା ସୁସ୍ଥ ଲାଗିଲେ ପୁଣି ଯିବି, କେମୋ ନେବି। ତା ଭିତରେ ବି ଯଦି ଅଫଲାଇନ୍ ଅର୍ଡ଼ର ଆସୁଛି ମୁଁ କରେ। ଯଦି ଦେହ ସେମିତି କିଛି ବେଶୀ ଖରାପ ଥାଏ ତ ମୁଁ ମନା କରିଦିଏ, ନହେଲେ ଆଜି ଦେହ ଟିକେ ଠିକ୍ ଲାଗୁଛି, ତେଣୁ ମନା କାହିଁକି କରିବି? ଘରେ ବସିକି ବି ତ ଆମେ ବହୁତ ପ୍ରକାରର ଉପାୟ ଅଛି ଯେ ଆମେ ନିଜେ ଇନକମ୍ କରିପାରିବା ଆଉ ସ୍ୱାବଲମ୍ବୀ ହେଇପାରିବା, ମେନ୍ କରିକି ସ୍ତ୍ରୀ ଲୋକମାନେ। ତେଣୁ ପ୍ରତ୍ୟେକ ଝିଅ ସ୍ତ୍ରୀ ଲୋକମାନଙ୍କୁ ମୁଁ ସେଇଟା ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହୁଁଛି ଯେ ଆମର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାକୁ ଧରି ବସିକି ଆମେ କାନ୍ଦିଲେ, ଚିନ୍ତା କଲେ କିଛି ହେବନି। ଆମେ କେମିତିକା ନିଜ ଗୋଡ଼ରେ ନିଜେ ଠିଆ ହେବା, କିଛି ଆମେ ନିଜେ ନିଜର ଯାହା କିଛି ବି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଥାଏ ସମସ୍ତଙ୍କର, ତ ଯିଏ ଯାହାର ଟ୍ୟାଲେଣ୍ଟ ଦେଇକି ଦେଖେଇକି ବି ଟ୍ୟାଲେଣ୍ଟ ମାଧ୍ୟମରେ ସେମାନେ ନିଜେ କିଛି ରୋଜଗାରକ୍ଷମ ହେଇପାରିବେ ଆଉ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ସେଇଟା ମୋ ଭିଡ଼ିଓରେ ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତେଣୁ ଆଜି 16ଟା ପିଜା ଅଛି, ତ ଘରେ ବସିକି ମୋତେ କୁଆଡ଼େ ଯିବାର ନାହିଁ। ଲୋକ ଯଦି ମୋ ଖାଇବାକୁ ପସନ୍ଦ କରୁଛନ୍ତି, ଭଲ ଲାଗୁଛି ସେମାନଙ୍କୁ, ସେମାନେ ଅଫଲାଇନ୍ ଅର୍ଡ଼ର ଦେଉଛନ୍ତି। ମୋ ଦେହକୁ ଦେଖିକି ମୁଁ ଅର୍ଡ଼ର ନେଉଛି। ତ 16ଟା ପିଜା ହେଲାଣି, ବହୁତ ହେଲାଣି। ତ ମୁଁ ତାର ପ୍ରିପାରେସନ୍ରେ ଦିନସାରା ଲାଗିଛି। ତ ସନ୍ଧ୍ୟାବେଳକୁ ସେମାନେ ନେବେ। ତ ଖୁସି ବି ଲାଗେ ଯେ ମୋ ଖାଇବାକୁ ଲୋକ ପସନ୍ଦ କରୁଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଉଛନ୍ତି। ତେଣୁ ସମସ୍ତେ, ସବୁ ଝିଅ, ବୋହୂ, ସ୍ତ୍ରୀ ଲୋକ ସମସ୍ତେ ଏଇସବୁ ଦେଖିକି ଶିଖିବା ଦରକାର ଯେ ଯଦି ଜଣେ କ୍ୟାନ୍ସର ପେସେଣ୍ଟ ଏତେ 5 ବର୍ଷ ହେଲାଣି କେମୋ ନେଇକି ମୁଁ ନିଜେ କିଛି କରିପାରୁଛି, ନିଜ ଗୋଡ଼ରେ ଠିଆ ହେଇପାରୁଛି, ତ ଆପଣମାନେ କାହିଁକି ଠିଆ ହେଇପାରିବେନି? ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତି ସବୁ ଝିଅ ବୋହୂ ଦେଖିପାରନ୍ତୁ। ଦେଖନ୍ତୁ ମୋ ଭିଡ଼ିଓ ଆଉ ନିଜେ କିଛି କରିବାକୁ ସକ୍ଷମ ହୁଅନ୍ତୁ। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ମୁଁ କରିଛି। ଏଇଠି ପିଜା ଡୋ। ହଁ, ଟିଫିନ୍ ନେଲୁ ବାବା? ଟିଫିନ୍ଟା ଗୋଟେ ପଲିଥିନ୍ରେ ରଖିକି ନେଇଯା, ଫେରେଇ ଦେବୁ। ହଁ, ଧୀରେ ଧୀରେ ଏଇଠି ରଖିଦିଅନ୍ତୁ, ଏଇଠି ସାଇଡ଼୍ରେ, ଏଇଠି ଏପଟେ ଅଛି। ତ ଏଇଟା ହେଉଛି ପିଜା ଡୋ। ଦେଖନ୍ତୁ କେତେ ବଢ଼ିଆ ଫର୍ମେଟ୍ ହେଇଯାଇଛି। ଏଇଟା ହେଉଛି ପିଜା ସସ୍, ଯେଉଁଟାକି ମୁଁ ଘରେ ବନାଏ ଆଉ ବହୁତ ଟେଷ୍ଟି ଲାଗେ ପିଜା ସସ୍ଟା। ତ ଏତେ ଟେଷ୍ଟି ଲାଗେ, ଲୋକମାନେ ବହୁତ ପସନ୍ଦ କରନ୍ତି ମୋର, ମାନେ ପିଜାଟା ବେଶୀ ଟେଷ୍ଟି ଲାଗେ ପିଜା ସସ୍ ପାଇଁ। ତ ସମସ୍ତେ ବହୁତ ପସନ୍ଦ କରନ୍ତି। ତେଣୁ ମୋତେ ଯେତେ ବି କଷ୍ଟ ହେଲେ ମୁଁ ପିଜା ସସ୍ ଘରେ ବନାଏ। ସେଇଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ ମୋତେ ଗୋଟେ ଦିନ ଆଗରୁ ଅର୍ଡ଼ର ଦେବା ପାଇଁ। ଆଉ ଏଠି ଉପରେ ସଜେଇବା ପାଇଁ ପିଜାର କ୍ୟାପ୍ସିକମ୍, ଗାଜର। ଏଇଟା ଏଇ କ୍ୟାପ୍ସିକମ୍ଟା ନା, ଏଇ ଦୁଇଟା ମାନେ ଆମ ଛାତ ଉପରେ ହେଇଥିଲା, ଆଉ ସବୁ କିଣା ହେଇଛି, କିନ୍ତୁ ଏଇ ଦୁଇଟା ଛାତ ଉପରୁ ମାନେ ପୁଅ ଯାଇକି ଆଣିଥିଲା। ପିଆଜ, ତାପରେ ଏଟା ହେଉଛି ଷ୍ଟଫିଂ, ପନିର, କ୍ୟାପ୍ସିକମ୍, ମାନେ ତା'ର ବହୁତ ବଢ଼ିଆ ମେଥଡ଼ ଗୋଟେ ଅଛି ଯେଉଁଟାକି ମୁଁ ଷ୍ଟଫିଂ ବନାଏ। ତ ଏଇଠି ମୋର ପୁରୁଣା ଭିଡ଼ିଓରେ ପିଜା ତିଆରି, ମାନେ ଡୋ ତିଆରି, ସସ୍ ତିଆରି ସବୁ କିଛି ମୁଁ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇଟା ମୋର ଓଭନ୍, ମାନେ କଢ଼େଇ ଦେହରେ ମୁଁ ପ୍ୟାନ୍ରେ କରେ। ତ ଏବେ ରେଡ଼ି କଲିଣି ମୁଁ ନା, ଏକାଥରେ ତ 16ଟା ପିଜା ମୁଁ ଦେଇପାରିବିନି, କାହିଁକିନା ମୁଁ ଏମିତି କଢ଼େଇରେ ଗୋଟେ ଗୋଟେ କରେ, ତ ଅଧା ଅଧା କରିକି ସେମାନେ ଦୁଇଥର ଆସିକି ନେବେ, ମୁଁ କହିଦେଇଛି। ତ ସିମ୍ରେ ଏବେ ବସିବ 10ରୁ 12 ମିନିଟ୍, ତାପରେ ପିଜା ରେଡ଼ି ହେଇଯିବ। ଆଉ ଖାଲି 2 ମିନିଟ୍, 2 ମିନିଟ୍ ପରେ ପିଜା ରେଡ଼ି ହେଇଯିବ। ତ ଏଇଠି ଏବେ ମୁଁ କଭର୍ ଦେହରେ ରଖିଦେଇଛି, ତ ତାକୁ ଆମେ ଏବେ ଟିକେ କଟ୍ ଲଗେଇଦେବା। ତାପରେ କଟ୍ ଲଗେଇ ଦେଇଛି, ଚିଲି ଫ୍ଲେକ୍ସ, ଓରିଗେନୋ ଦେଇଦେଲେ। ତାପରେ ଆମେ ଏବେ ତାକୁ କଭର୍ ଲଗେଇଦେବା। ମୁଁ ଗୋଟେ ହାତରେ କରିପାରୁନି, ତ ମୁଁ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କାଲି ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଆଉ ରାତିରେ ତ ପୋଷ୍ଟ କରିପାରିଲିନି, ଲେଟ୍ ହେଇଗଲା, ତ ଆଜି ପୁରା କରିଦେଉଛି। ତ କାଲି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଅଫଲାଇନ୍ ଅର୍ଡ଼ର ଆସିଥିଲା ପିଜା, 16ଟା ପିଜା, ଜଣଙ୍କ ବାର୍ଥଡ଼େ ଥିଲା। ତ ପିଜା ଖାଲି ବନେଇଲା ବେଳେ ଆପଣଙ୍କୁ ଟିକେ ଦେଖେଇ ଦେଇଛି। ଯେତେବେଳେ ମାନେ 16ଟା ଆସିଥିଲା, 16ଟା ଏକା ସାଙ୍ଗରେ ତ ଦେଇପାରିବିନି, କାହିଁକିନା ମୁଁ ଗୋଟେ ଗୋଟେ କରେ ମାନେ କଢ଼େଇରେ। ତ ମୋତେ ମାନେ 5ଟାରୁ ମୁଁ ଲାଗିଛି, 8ଟାରେ ସରିଲା, 3 ଘଣ୍ଟା ଲାଗିଗଲା 16ଟା ହେଲା ବେଳକୁ। ତା ଭିତରେ ସେମାନେ ଆସିକି ଥରେ 8ଟା ନେଇଗଲେ, ପୁଣି ଆସିକି ଘଣ୍ଟେ ପରେ ଆଉ 8ଟା ନେଇଗଲେ। ତ ଏତେ ମାନେ ବ୍ୟସ୍ତ ଭିତରେ ନା ମୁଁ ଆଉ ସେତେବେଳେ ପ୍ୟାକିଂ କରିକି ଯେ ଦେଉଥିଲି, ମୁଁ ଆଉ ସେୟାର କରିପାରିଲିନି, ମାନେ ମେନ୍ ଭୁଲି ଯାଇଛି ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ, ମୁଁ ଯେମିତି କୁହେ ସବୁବେଳେ, ବହୁତ ମୂଲ୍ୟବାନ ମୋ ପାଇଁ। ଆଉ ଲାଇକ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି ଭାଇ ଭଉଣୀମାନେ, ତ ମୁଁ ବହୁତ ଖୁସି। ତ ଆହୁରି ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଯେମିତିକା ଆଜି ମୁଁ ଭିଡ଼ିଓରେ ବହୁତ କିଛି କହିଛି, କେମିତିକା ଆମେ ଘରେ ବସିକି ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରୁଛେ। କିଛି ଗୋଟେ ଦରକାର ହେଲେ 50 ଟଙ୍କାରୁ 100 ଟଙ୍କା, 500 ଟଙ୍କା ଆମେ ସବୁବେଳେ ମାଗିବାକୁ ଚେଷ୍ଟା କରୁଛେ ଯେ ମୋତେ ଦିଅ, ମୁଁ ଖର୍ଚ୍ଚ କରିବି, କିଛି କିଣିବି। ତ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକ, ପ୍ରତ୍ୟେକ ଝିଅ ନିଜ ନିଜର ଯାହା କିଛି ବି ଟ୍ୟାଲେଣ୍ଟ ଅଛି, ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର, ରୋଜଗାର କରିବାର କ୍ଷମତା ନିଜ ରଖିବା କଥା। ତ ମୁଁ ବହୁତ କିଛି କଥା କହିଛି। ତାପରେ ଭଉଣୀମାନେ ସବୁ ଦେଖୁଥିବେ ମୋ ଭିଡ଼ିଓ, ଯେଉଁମାନେ ବି ଦେଖୁଛନ୍ତି ସେୟାର କରନ୍ତୁ ଅନ୍ୟ ଭାଇ ଭଉଣୀମାନଙ୍କ ପାଖକୁ, ଯେମିତିକା ଆମେ ଘରେ ବସିକି ବି କାହାରି ଉପରେ ଡିପେଣ୍ଡ କରିବାନି, ନିଜେ କିଛି ନା କିଛି ପଇସା ରୋଜଗାର କରିପାରିବା, କମ୍ ହଉ ବେଶୀ ହଉ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ତ ଯେମିତିକା ଜାଣିଥିଲେ, ମୁଁ କେମୋ ଭିତରେ ବି ଗୋଟେ ବର୍ଷ କ୍ଲାଉଡ଼୍ କିଚେନ୍ ଖୋଲିଥିଲି। ମୋ କ୍ଲାଉଡ଼୍ କିଚେନ୍ ଜୋମାଟୋରେ ଥିଲା, ବହୁତ ବଢ଼ିଆ ଚାଲୁଥିଲା। କିନ୍ତୁ ବୋଧେ ଭଗବାନଙ୍କର ଏହା ଇଚ୍ଛା ଥିଲା, ତେଣୁ ପୁଣି ମାନେ ମୋର କଣ୍ଡିସନ୍ ସିରିୟସ୍ ହେଇଗଲା। ତେଣୁ ଏବେ 6 ମାସରୁ 8 ମାସ, ବର୍ଷେ ପାଖାପାଖି ହେଇଗଲାଣି ପ୍ରାୟ, ମୋର କ୍ଲାଉଡ଼୍ କିଚେନ୍ ଏବେ ବନ୍ଦ ଅଛି। ମୁଁ ଅନଲାଇନ୍, କାହିଁକିନା ଅନଲାଇନ୍ ବହୁତ ଅର୍ଡ଼ର ଆସେ, ବହୁତ ସୁନ୍ଦର ଚାଲିଥିଲା ମୋର ବିଜନେସ୍। ତେଣୁ ଏବେ ତ ମାନେ କରିବା ଠିକ୍ ନୁହଁ, ଅନଲାଇନ୍ ମୁଁ କରିକି ଦେଇପାରିବିନି, କାହିଁକିନା ବହୁତ ୱିକ୍ ହେଇଯାଇଛି ବଡ଼ି। ତେଣୁ ଅଫଲାଇନ୍ ମୁଁ ଦେଉଛି। ଯେଉଁମାନେ ମୋ ଖାଇବାର ଟେଷ୍ଟ ଜାଣିଛନ୍ତି, ଚାଖିଛନ୍ତି, ସେମାନେ ମୋତେ ନିହାତି ଅର୍ଡ଼ର ଦେବେ ଅଫଲାଇନ୍। ଆଉ କେମୋରୁ ମୁଁ ଯେମିତି କହିଛି, ସବୁ ମାସ କେମୋରୁ ଆସିଲା ପରେ 7-8 ଦିନ ପାଖାପାଖି ଦେହ ବହୁତ ଅସୁସ୍ଥ ହେଇଯାଏ, ତ ମୁଁ ସେଇ ସମୟରେ ଟିକେ ରେଷ୍ଟ ନିଏ। ତାପରେ ଫୋନ୍ ମାଧ୍ୟମରେ ମୋତେ ଅର୍ଡ଼ର ଦେଲେ, ଯାହା ବି ଦେଇପାରନ୍ତି ଆପଣ, ଅର୍ଡ଼ର ଦେଲେ ଗୋଟେ ଦିନ ଆଗରୁ ମୋତେ ଅର୍ଡ଼ର ଦେଲେ ମୁଁ ଅର୍ଡ଼ର ନିଏ। ତ ଯେମିତିକା ସେ ଭାଇ ତାଙ୍କର ସାନ ଝିଅର ବାର୍ଥଡ଼େ ଯାଇଥିଲା ଗୋଟେ ମାସ ତଳେ, ସେ ମୋ ପାଖରୁ 8ଟି ପିଜା ନେଇଥିଲେ। ତ ତାଙ୍କୁ ଏତେ ଟେଷ୍ଟି ଲାଗିଛି, ଆଉ ମୁଁ ସେଦିନ ତାଙ୍କୁ ରାଗି ଆଉ ଅଟାରେ ବନେଇକି ଦେଇଥିଲି। ତ ସିଏ କହିଲେ ଏତେ ଟେଷ୍ଟି ହେଇଛି ଆଉ ଏତେ ହେଲ୍ଦି ବି, ମଇଦା ଆମେ ଖାଇବାନି। ତ କାଲି ମୁଁ ଯେଉଁ ପିଜା ବନେଇଥିଲି ସେଟା ଅଟା, ବାଜରା, ମାଣ୍ଡିଆ ତିନିଟି ଜିନିଷକୁ ମିକ୍ସ କରିକି ମୁଁ ବନେଇଥିଲି। ବହୁତ ଟେଷ୍ଟି ହେଇଛି, ସେମାନେ ବି କହିଲେ, ତାପରେ ପୁଅ ଝିଅ ବି ଖାଇକି କହିଲେ। ତ ରହୁଛି, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।